ଆଜି ମୁଁ ଯାହା ଭାବୁଛି, ଆଜି ଆମର ଇଏ କୋରାପୁଟବାସୀ ତରଫରୁ ଯୋଉ ବ୍ରିଜ ଯୋଉ ଉଦ୍ଘାଟନ ହେଇଛି, ସ୍ୱର୍ଣ୍ଣ ଅକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାଁ ଲିପବଦ୍ଧ ହେବ ବୋଲି ମୁଁ ଆଶା ବିଶ୍ୱାସ କରୁଛି ସାର୍। ତେଣୁକରି ଆଜି ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଜି କୋରାପୁଟବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦଉଛି ଏବଂ ଆଜି ଏତେ ମହାନ କାର୍ଯ୍ୟ କରୁଛନ୍ତି, ଆମ କୋରାପୁଟବାସୀ ପାଇଁ ଗୋଟେ ଐତିହାସିକ ଦିନ, ବିଜୟର ଦିନ ବୋଲି ଭାବି ନେଉଛି ସାର୍। ଆଜି ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ କରୁଛି ସାର୍। ନମସ୍କାର, ଜୟ ହିନ୍ଦ।
ଧନ୍ୟବାଦ ମାନ୍ୟବର କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ମହୋଦୟ। ଉଚ୍ଛ୍ୱସିତ ଭାବରେ ସେ ତାଙ୍କର ସ୍ୱାଗତ ଭାଷଣ ଏଠି ପ୍ରତିପାଦିତ କରିଛନ୍ତି, ଏଠି ସାମ୍ନାରେ ଆପଣଙ୍କର ବାଢ଼ିଛନ୍ତି। ଯଦି ସ୍ୱାସ୍ଥ୍ୟର କଥା କୁହାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ପ୍ରତି କେତେ ସମ୍ବେଦନଶୀଳ, ଯାହା କହିଲେ ଏଠି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରନ୍ତି ଏବଂ ପ୍ରତ୍ୟେକ ଲୋକ ତାଙ୍କ ପାଇଁ, ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ମୂଲ୍ୟବାନ କଥା କୁହାଯାଏ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଆଉ ଗୋଟିଏ ଛୋଟିଆ ପଦଟେ କଥା କହିବାକୁ ଚାହିଁବି। କେବଳ ସ୍ୱାସ୍ଥ୍ୟ ନୁହେଁ ବନ୍ଧୁ, ସେ ଯଦି ଆମେ ପାଠପଢ଼ାର କଥା କହିବା, ଶିକ୍ଷାର କଥା କହିବା, ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ଏଇ କଥାଟିକୁ ଆଜି କରି ସମଗ୍ର ଓଡ଼ିଶାର ଏଇ ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁ ଛାତ୍ରବର୍ଗ ଅଛନ୍ତି, ତାଙ୍କ ଅଭିଭାବକ ଅଛନ୍ତି, ସମସ୍ତଙ୍କ ପାଖରେ ଆଜି ପ୍ରିୟ ପାତ୍ର ହୋଇପାରୁଛନ୍ତି। ଯେଉଁ 5T ଯେଉଁ ରୂପାନ୍ତରୀକରଣ ହେଉଛି ସ୍କୁଲ ଗୁଡ଼ିକର, ସରକାରୀ ସ୍କୁଲ ଗୁଡ଼ିକର ଏ ରୂପାନ୍ତରୀକରଣ ଯୁଗ ଯୁଗ ଧରି ପିଢ଼ି ପରେ ପିଢ଼ି ଶିକ୍ଷାର୍ଥୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ। ଏଥିପାଇଁ ଆପଣମାନଙ୍କର ହୁଳହୁଳି ଏବଂ ତାଳି ଅଛି। ସ୍ୱପ୍ନରେ ମଧ୍ୟ କେହି କଳ୍ପନା କରିନଥିଲେ ଯେ ସରକାରୀ ସ୍କୁଲ ଗୁଡ଼ିକ ଏହିପରି ଉଚ୍ଚ ସ୍ଥାନକୁ ଯିବ, ଏତେ ଉନ୍ନତ ହେବ। ଏବଂ ଆଜି ପାଠପଢ଼ାରେ ଉନ୍ନତିକରଣ ପାଇଁ ସମଗ୍ର ଭାରତବର୍ଷ ଆଜି ଅନେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଯେ କିପରି ଭାବରେ ଏହା ସମ୍ଭବ, କି ସ୍ୱପ୍ନ, କି ପରିକଳ୍ପନା। ବର୍ତ୍ତମାନ ସମୟ ବନ୍ଧୁ ଉଦ୍ବୋଧନ ଦେବାର ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ଉଦ୍ବୋଧନ ପ୍ରଦାନ।
ଆଜି ସମଗ୍ର କୋରାପୁଟ ଜିଲ୍ଲାରେ ଗୋଟେ ଖୁସିର ଲହର ଆସିଛି। ଏ ଖୁସିର ଲହର ଏଥିପାଇଁ ଯେ ଆମର ଯେନ୍ମାନେ କୋରାପୁଟରୁ ମା ଭଉଣୀମାନେ ଯାଇକିରି ୱାଲ୍ଟିୟର, ବିଶାଖାପଟ୍ଟନମରେ ଯେତେବେଳେ ଚିକିତ୍ସା କରବାକେ ଯାଉଥିଲେ, ତାଙ୍କର ମନ ଭିତରେ ଗୋଟେ ଚିନ୍ତା ଆସୁଥିଲା, ପଇସାଟା କେନୁ ଆନମୁ, ପଇସାଟା କେନୁ ଆଇବା। ଆଜି ସେହି ଯୋଗାଡ଼ କରିକିରି ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ ଆମର ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ସ୍ମାର୍ଟ ହେଲ୍ଥ କାର୍ଡ ଲୋକାର୍ପଣ ଏଠି କରିଛନ୍ତି। ତାଙ୍କ ସହିତ ଅଛନ୍, ଯାହା ପୂର୍ବ ବକ୍ତା କହୁଥିଲେ, ଏ ସବୁ ରୂପାୟନ କରବାର୍ ଲାଗି ଏବଂ ଇମ୍ପ୍ଲିମେଣ୍ଟେସନ କରବାର୍ ଲାଗି ସରକାରୀ ସ୍ତରରେ 5T secretary ମହୋଦୟ, ଆମର ମଞ୍ଚରେ ବସିଛନ୍ ଆମର ଭଉଣୀ ପଦ୍ମିନୀ ଏବଂ ପଡ଼ାଲ ଅନରେବଲ MLA, ଆମର ଯେ ବହୁତ ସୁନ୍ଦର ଗୀତା ମହାଭାରତରେ ଆନାଉନ୍ସ କରୁଛନ୍ କୁନା ବାବୁ, ଏଠିକାର district administration, police administration, press, electronics media ଯେତେ ଆସିଛନ୍ ଆମର ମା ମାନେ ବିଜୁ ସ୍ମାର୍ଟ କାର୍ଡ ନେବାର୍ ଲାଗି। ଦୁଇ ତିନିଟା କଥା ମୁଁ କହିବାକେ ଆପଣମାନଙ୍କୁ ଚାହୁଁଛେ। ଓଡ଼ିଶାର ପ୍ରଗତିର ରଥ ଯେନ୍ ଦିନୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲେ, ଓଡ଼ିଶାର ପ୍ରଗତିର ରଥ ଆରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଦେଖିଲେ, ଇନ୍ my state, ମୋର ଓଡ଼ିଶାର କେହି ଜଣେ ବି ୱିଥାଉଟ୍ ଫୁଡ୍ ରହିବାର ଉଚିତ ନୁହେଁ। ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କାକିଆ ଚାଉଳ ଦେବାର ବ୍ୟବସ୍ଥା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ସବୁ ସମୟରେ ବନ୍ୟା ବାତ୍ୟା ଆସିଛେ କଟକ, ବାଲେଶ୍ୱର ଉପକୂଳ ଅଞ୍ଚଳରେ। ବନ୍ୟା ବାତ୍ୟା ଯଦି ଠିକ କରି ନାଇଁ ରହିବା, ତାହେଲେ ଓଡ଼ିଶାର ସମ୍ଭବ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବନ୍ୟା ବାତ୍ୟା ସବୁ କଥା କିଭଳି ହେଇପାରବା ତାର ମଧ୍ୟ ମୁକାବିଲା କଲେ, ଯାହାର ରିଜଲ୍ଟ ସାରା ବିଶ୍ୱରେ ଆମକୁ ମିଳିଛେ ଯେ ଆମର ଓଡ଼ିଶାବାସୀ ଶିଖୁଛେ।
3 ନମ୍ବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ଗମନାଗମନ କଥା। ଆପଣ ମନେ ଥିବା ଇନକେ 10-15 ବର୍ଷ ବିଫୋର କୋରାପୁଟ ଆସୁଥିଲା ବେଳେ ଗମନାଗମନର ବ୍ୟବସ୍ଥା କାଣା ଥିଲା? It is not a story, ଯୋଉଟା ପ୍ରାକ୍ଟିକାଲ କଥା। ଆଜି ଦେଖୁନ୍, କୋରାପୁଟକେ ଆସିଲା ବେଳେ, ମୁଁ ଏବେ ଜୟପୁରରୁ କୋରାପୁଟ ଆସିଲି, ମୋର ଦିଲ ଖୁସ ହେଇଗଲା, ବାহ, ଆମର ସରକାର କେତେ କାମ କରୁছে। ଆଜି ଆପଣ ଦେଖୁନ୍ ପିଇବାର ପାଣି କଥା, କିଏ କେବେ ଭାରତବର୍ଷରେ ଚିନ୍ତା ନାଇଁ କରି, ଆଜି ଉତ୍ତରପ୍ରଦେଶରେ ବି ପିଇବାର ପାଣି ଘରକେ ଘର କେହି ଦେଇ ନାଇଁ ପାରି, କିନ୍ତୁ ଆମର ଇନେ one state Odisha drinking water ସମସ୍ତଙ୍କର ଘରେ କେନ୍ତା ଲାଗିପାରବା ତାର ଯୋଜନା ଚାଲିଛେ। ଆଗାମୀ ଦିନରେ ସାରା ଓଡ଼ିଶାରେ ପିଇବାର ପାଣି ଯୋଗେଇ ଦିଆଯିବ। ଆପଣ ଆସୁନ୍ ଆଜି ସ୍ୱାସ୍ଥ୍ୟ କଥା, ମା ମାନଙ୍କର ଇମ୍ପ୍ରୁଭମେଣ୍ଟ କଥା ଦେଖୁନ୍। ଆସ୍କାରୁ ଜଣକୁ ମେମ୍ବର ଅଫ ପାର୍ଲାମେଣ୍ଟ କରିକି ପଠାଲେ ଗୋଟେ SHG ମାକେ। ପାର୍ଲାମେଣ୍ଟରେ ଯେତେବେଳେ ପଚାରିଲେ ଯେ ମା କେନୁ ଆସିଛନ୍ SHG ଗ୍ରୁପରୁ, ରାଜନୈତିକ ଦଳ ମାନେ ଆଶ୍ଚର୍ଯ୍ୟ ହେଇଗଲେ, ବାহ, ଗୋଟେ ପାର୍ଟି ଅଛି ବିଜୁ ଜନତା ଦଳ, ଯାହାର ନେତା ଅଛନ୍ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଗୋଟେ SHG ମା କେ ମେମ୍ବର ଅଫ ପାର୍ଲାମେଣ୍ଟ କରିକି ପଠଉଛନ୍ ଭାରତୀୟ ଗଣତନ୍ତ୍ର। ଏ କଥା କିଏ ଚିନ୍ତା କରିପାରବା? ଆଜି 33% ମା ମାନଙ୍କର ପାଇଁ ରିଜର୍ଭେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷକେ ଅନୁରୋଧ କରୁଛନ୍ ଯେ ମା ମାନଙ୍କୁ ରିଜର୍ଭେସନ କରାଯାଉ। ଆଜି SHG ଗ୍ରୁପକେ 5000 ଟଙ୍କାର ଉପରେ ବିଜନେସ୍ କରାଯାଉ। ଆଜି ମ୍ୟୁନିସିପାଲିଟିରେ ଯେତେ ପଇସା ଅଛି ସବୁ ମା ମାନେ ବ୍ୟବସାୟ କରୁନ୍। ଇ କଥା ଦୁସରା କେହି ଚିନ୍ତା ନାଇଁ କରିପାରନ୍, ଯେ କେବଳ ଜଗନ୍ନାଥଙ୍କର ଭକ୍ତ ହେଇଥିବା ସେ ହିଁ କରିପାରବା। ଏବଂ କେବଳ ଯେ ଗୋଟେ କଥା ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥରେ ଅଟକି ନାଇଁ ଯାଇ, ଜଗନ୍ନାଥ ହଉଛନ୍ ବିଶ୍ୱର ପ୍ରଭୁ। ଆପଣ 24 ତାରିଖରେ ଦେଖିଥିବେ ଯେତେବେଳେ ପରିକ୍ରମା କଥା କରାଗଲା, କି ଆନନ୍ଦ ବିଶ୍ୱବାସୀ ଜଗନ୍ନାଥ ପ୍ରେମୀ, ବିଦେଶରୁ ମଧ୍ୟ ବାର୍ତ୍ତା ଆସିଲା, ଧନ୍ୟ ହେ ନବୀନ ପଟ୍ଟନାୟକ, ଧନ୍ୟ ହେ ଜଗନ୍ନାଥ ତୁମର ଭକ୍ତି। ଖାଲି ସେତିକିରେ ଅଟକି ନାଇଁ ଯାଇ ଏପଟେ ନରସିଂହନାଥ, ସମଲେଶ୍ୱରୀ, ପାଟଣେଶ୍ୱରୀ, ଏପଟେ କୋରାପୁଟରେ ସବୁ ଦିଗରେ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଖାଲି ସେତିକିରେ ବହୁତ ରାଜନୈତିକ ଲୋକ ଭାଷଣ ଦେସନ୍, ଓଡ଼ିଶା ତିଆର କରିବାର କଥା କିଏ ଚିନ୍ତା ନାଇଁ କରନ୍। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ, ସାଙ୍ଗେ ସାଙ୍ଗେ 5T ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁମେ ସ୍କୁଲ କେ ବଦଲାଅ। ଓଡ଼ିଶାର ଯଦି ବଡ଼ ହେବାକେ ଚାହୁଁଛନ୍, ଛୋଟ ଛୁଆମାନେ ହେଉଛନ୍ତି ଭବିଷ୍ୟତ ଓଡ଼ିଶାର। ତେଣୁ ଆପଣ ଦେଖିବେ ସ୍କୁଲ ମାନଙ୍କରେ ଆଉ ସେ କଲା ବୋର୍ଡ ନାହିଁ, ଇଲେକ୍ଟ୍ରୋନିକ୍ସ ବୋର୍ଡ ଲାଗଲାନ, ପିଲା ବଢ଼ିଆ କରି ଗଲେନ, ଟଏଲେଟ୍ ଲାଗଲାନ। କି ଚିନ୍ତାଧାରା! ସେହି ପିଲାମାନେ ଦିନେ ଆସି କିଏ ଭାରତବର୍ଷରେ ଇଞ୍ଜିନିୟର ହେବା, କିଏ ଡାକ୍ତର ହେବା। ଏଇଟା ଏଡୁକେସନ କଥା। ଆପଣ ସ୍ପୋର୍ଟସ କଥା ଆପଣ ଦେଖୁନ୍, ଯେ କେବେ ଚିନ୍ତା କରିନାଇଥିଲା ହକି କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ହକି କଥା ଚିନ୍ତା କଲେ। ତ ଆପଣ କାଣା ଭାବୁଛନ୍ ସ୍ୱାସ୍ଥ୍ୟ ଭିତ୍ତିକ କଥା? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ କେତେଟା ମେଡିକାଲ କଲେଜ ଥିଲା? କଟକ, ବ୍ରହ୍ମପୁର, ବୁର୍ଲା। ଆଜି କୋରାପୁଟରେ ଇନେ ଏନ୍ତା ବିଲ୍ଡିଂ ସୁନ୍ଦରଟେ, ଏଟା ସତ୍ କହିବେ ତ ଛାତିରେ ହାତ ଦେଇକିରି ଏନ୍ତା କଥା ଚିନ୍ତା କରିଥିଲେ ଯେ କୋରାପୁଟ ଫେର ଗୋଟେ କିଏ ମେଡିକାଲ କଲେଜ କେ ହେବା, ମାଲକାନଗିରିରେ ସ୍ୱାସ୍ଥ୍ୟ ସେବା ଭଲ ହେବା? ତାର ଲାଗି ଇନସେଣ୍ଟିଭ କଲେ, ଇନସେଣ୍ଟିଭ, ଯେନ୍ ଡାକ୍ତର କୋରାପୁଟ କେ ଆଇବା ବେଶୀ ଦରମା ପାଇବା। ଯେନ୍ ଡାକ୍ତର କୋରାପୁଟରେ ସବୁ ଡାକ୍ତର ମାନଙ୍କର ଗୋଟେ ଆଇନ ବନାଲେ ଯେ ଯେ ହେଲେ ବି KBK ଏବଂ କୋରାପୁଟ ଜିଲ୍ଲାରେ ବାଧ୍ୟ ଡାକ୍ତର ମାନେ ଆସିବାର। ତାର ଫଳସ୍ୱରୂପ ଆଜି ମାଲକାନଗିରିରେ ବି ଡାକ୍ତର ଅଛନ୍। 100% ନେଇନ ମୁଇଁ ନି କହେବା, କିନ୍ତୁ ଆଗାମୀ 3 ବର୍ଷ ଭିତରେ ଓଡ଼ିଶା ବଲକା ରାଜ୍ୟ ହେବା ଡାକ୍ତର। ଏବଂ ଆଜି ଗୋଟେ କଥା ଦେଖୁନ୍, ହେଲ୍ଥ ୟୁନିଭର୍ସିଟି ଆଜି ଇ ସବୁ କୋରାପୁଟ ମେଡିକାଲ କଲେଜ, ଫୁଲବାଣୀ ମେଡିକାଲ କଲେଜ, ସବୁଆଡ଼େ ମେଡିକାଲ କଲେଜ କରବାର ଲାଗି ଗୋଟେ ହେଲ୍ଥ ବିଲ୍ କରାଗଲା। ସ୍ୱାସ୍ଥ୍ୟର ଭିତ୍ତିଭୂମି ମୋତେ ଗୋଟେ କଥା କହୁନ୍, କେନ୍ ରାଜ୍ୟ ଅଛେ, ଯାଉନି ରାଜ୍ୟ ଅଛେ ତ ଇନେ ଆନ୍ଧ୍ର ଅଛି, ଫ୍ରି ଅଫ୍ କଷ୍ଟ ମେଡିସିନ, ସବୁ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ଏବଂ ସବୁ ଏ କଥା କେନେ ସମ୍ଭବ ହେଉଛି? ଖାଲି ସେତିକି ନୁହେଁ ମା ମାନେ, ଆପଣ କହୁନ୍ ସତ କଥା, DHH district headquarter ମାନକେ କେନେ ସିଟି ସ୍କାନ୍ ଅଛେ ତ କେନେ MRI ଅଛି, ସେଟା ବି ମାଗଣା। ଏବଂ ଆଜି ଗୋଟେ ଐତିହାସିକ ଦିନ କୋରାପୁଟ ଲାଗି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମା ମାନେ ଚିନ୍ତା କରୁନ୍ ତ, ଆଗ ଆପଣ ୱାର୍ଲଡ ଟିୟର ଯିବାର ଲାଗି ଭାବୁଥିଲେ ପଇସା ପହଲା କେନୁ ରକମି, 5ଟେ କି 5 ଲକ୍ଷେ ଟଙ୍କା ଲାଗି ଚିନ୍ତା କରୁଥିଲେ। 5 ଲାଖ ତ ବହୁତ ବଡ଼ କଥା। ଗୋଟେ ହାର୍ଟ ଅପରେସନ ହେଲେ ମିନିମମ୍ ଲାଗୁଛେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଷ୍ଟେଣ୍ଟ ଲଗାଲେ। ଆଜି କିନ୍ତୁ ଧରଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀର ଫଟୋ ଥିବାର ଗୋଟେ କାର୍ଡ, ଛୁଟଲେ ୱାର୍ଲଡ ଟିୟର, ଚିକିତ୍ସା ହେଲେ, ଆଇଲେ ଘରେ ବସଲେ। ଏଇଟା କେତେ ବଡ଼ ଖୁସିର କଥା। ଏଇଟା ଗୋଟେ ସାଧାରଣ ଲୋକ କେବେ ଚିନ୍ତା ନାଇଁ କରିପାରେ। ଲୋକେ ଭାବୁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ତା ଜିତୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତୁଛନ୍ କାମ କରିକିରି, ଚିନ୍ତା କରିକିରି, ସଚ୍ଚୋଟ ପଣିଆ ଲାଗି, ଓଡ଼ିଶାର ମାନଚିତ୍ରକେ ବଦଲାବାର ଲାଗି। ଯେ କର୍ମ ଆପଣ ଦେଖିଛନ୍, ଗୀତାରେ ବି ଲେଖା ହେଇଛେ, ଯେ ଯେନ୍ତା କରବା ସେନ୍ତା ପାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍, ଆପଣ ଆଶୀର୍ବାଦ ଦଉଛନ୍। ଆର୍ ଆଜି ମୁଇଁ ଭାବୁଛେ କୋରାପୁଟ ଜିଲ୍ଲାର ଗୋଟେ ଖୁସିର କଥା, ଖୁସିର ଦିନ। ଆପଣ ଦେଖିବେ କଟକରେ ଏକମୋ ନାଇଁ ଥାଇ, ସାଙ୍ଗେ ସାଙ୍ଗେ ମେସିନ୍ ଲାଗଲା। ଆଜି ମନ୍ଦିର ମାନଙ୍କର ସବୁ କଥାରେ ଯେନ୍ତା ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ, ପରିକ୍ରମା କଥା କରାଗଲା, ସ୍କୁଲ କଥା କରାଗଲା, ପିଇବାର ପାଣି କଥା କରାଗଲା, କଳାକାର ଭତ୍ତା। କିଏ କେବେ ଭାବିଥିଲା ପାଲାବାଲା ଆମର ଡଣ ନାଚ, କୋରାପୁଟରେ ବି ଡଣ ନାଚ ହଉଥିବା, ଆମର ଆଡ଼େ ବି ହେସି, ସମ୍ବଲପୁର ଝାରସୁଗୁଡ଼ା ଆଡ଼େ କଳାକାର ଭତ୍ତା ବି କରାଗଲା। ତେଣୁ ଏତ୍କି କଥା କରି ଯେ କରୁଛେ, ତାକେ ଯଦି ଜଗନ୍ନାଥ ଆଶୀର୍ବାଦ ନାଇଁ କରବେ, ଆମେ ମାନେ ତାର 20% କରୁଛୁ। ଯେ 100% କରବା ସେ 100% ପାଇବା। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକର ଆଶୀର୍ବାଦ ପାଇଛନ୍, ପାଉଥିଲେ, ପାଇବେ। ତେଣୁ ଭାଇ ମୁଇଁ ଆପଣମାନଙ୍କୁ ସବକୁ କହୁଛେ, ଏଇ କୋରାପୁଟ କେ ଯେନ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ, ଇଥିର୍ ଲାଗି ଗୋଟେ ଜୋର ସେ ହୁଲୁଲିଟେ ଦଉନ୍, କୋରାପୁଟିଆ ହୁଲୁଲି ଜୋର ସେ ହେବା କଥା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏବଂ ଆଉ ଗୋଟେ କଥା ମନେ ରଖିଥିବେ, କୋରାପୁଟବାସୀର ଜିନ୍ଦାବାଦ और ହୁଲୁଲି और ଆଶୀର୍ବାଦର ସ୍ପେଶିଆଲ ମହତ୍ଵ ଅଛି। କେନ୍ତା ଜାଣିଛନ୍? ଭଗବାନ ବି ଯେ ସିଧା ସାଧା ଲୋକକେ ଭଲ ପାଇସି, ଆଉ କୋରାପୁଟିଆ ବହୁତ ସିମ୍ପଲ। ତେଣୁ ଆଜି ଆପଣଙ୍କର ଆଶୀର୍ବାଦ ବହୁତ କାମ ଦେବା। ମାନେ କହିବାକେ ଗଲେ ଆଗକେ ଆଗକେ କେତନି କେତେ ଭଲ ହେବା ଆପଣଙ୍କର ଆଶୀର୍ବାଦ ପାଇଲେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ। ହୃଦୟର କଥା ଆପଣଙ୍କ ସାମ୍ନାରେ ବାଢ଼ିଲେ ଏବଂ ଯେଉଁ କଥା କହିଲେ ଯେ ସେ କେବଳ ଶିକ୍ଷା ନୁହେଁ, କେବଳ ସ୍ୱାସ୍ଥ୍ୟ ନୁହେଁ, କେବଳ ଗମନାଗମନ ନୁହେଁ, ଏସବୁ ପରେ ମଧ୍ୟ ଧାର୍ମିକ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ସାରା ବିଶ୍ୱର ଓଡ଼ିଆ, ଭୌଗୋଳିକ ପରିସୀମା ଭିତରେ ନଥିବା ଓଡ଼ିଆ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରୁଛନ୍ତି ଏବଂ କୃତଜ୍ଞତା ଜଣାଉଛନ୍ତି। ଯେଉଁ ଶ୍ରୀମନ୍ଦିର ପରିକ୍ରମାର ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହାର ଶୁଭାରମ୍ଭ ସେ ଦେଇ କରିଛନ୍ତି ଏବେ 24 ତାରିଖ ଦିନ, ଇଏ କିଛି ଛୋଟିଆ କଥା ନୁହେଁ। ତାଙ୍କ ହୃଦୟ କନ୍ଦରରୁ ନିଶ୍ଚିତ ଭାବରେ ସେ କଥା ପ୍ରତିଧ୍ୱନିତ ହେଉଥିବ। ଭୁଜେ ସଭ୍ୟେ ବେଣୁಂ ଶିରସି ଶିଖିପିଚಂ କଟିତଲେ ଦୁକୁଲଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଛୋଟିଆ କଥା ନୁହେଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେଠି ଆଶୀର୍ବାଦ କରୁଛନ୍ତି, ଏଠି ଶାବର ଶ୍ରୀକ୍ଷେତ୍ରରେ ମଧ୍ୟ ଆପଣମାନେ ଜଗନ୍ନାଥଙ୍କର ସବୁ ପ୍ରତିନିଧି ଏଠି ବସିଛନ୍ତି। ଆପଣମାନଙ୍କର ହୁଳହୁଳି, ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେପରି ପ୍ରାପ୍ତ ହେଉଥାଉ। ମା ମାନେ ଗୋଟେ ହୁଳହୁଳି ଦେଇଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ସେଇ ମୁହୂର୍ତ୍ତ ଉପସ୍ଥିତ ଆମେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଶୁଭାରମ୍ଭ କୋରାପୁଟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ଆଉ କିଛି ସମୟ ମଧ୍ୟରେ, ଯେଉଁଥିପାଇଁ ଉତ୍ସବ, ଏ ମହୋତ୍ସବ, ଯେଉଁଥିପାଇଁ ଏ ଭିନ୍ନ ସମୟର ପରିକଳ୍ପନା କରାଯାଉଛି, ଆଜି ସେଟା କ'ଣ ଅଟେ ତା ସମ୍ପର୍କରେ ଗୋଟେ ବୃତ୍ତଚିତ୍ର ଆମେ ଦେଖିବା। AV please.
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ଓ ନିର୍ଦ୍ଦେଶନାମା ସହ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ଯୋଜନାରେ ଏହିଭଳି ଅଭିନବ ପଦକ୍ଷେପ ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଉପକୃତ ହେବେ 96,50,000 ହିତାଧିକାରୀ ପରିବାରର 3 କୋଟି 50 ଲକ୍ଷରୁ ଅଧିକ ଲୋକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ଆମ ରାଜ୍ୟ ସରକାର ବହନ କରିବେ। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ ହିତାଧିକାରୀ ଭାବରେ ଏହି ସହାୟତା ପାଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇ ନଭେମ୍ବର 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ହେବ ଏବଂ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇବା ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦ୍ୱାରା ସମସ୍ତ ସୁବିଧା ପାଇପାରିବେ। ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 104 ସହ ସମ୍ପର୍କ କରନ୍ତୁ।
ଇଏ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସମ୍ପର୍କରେ ଗୋଟେ ଛୋଟ ବୃତ୍ତଚିତ୍ର। ବନ୍ଧୁ, ଯେଉଁ କଥା ବାରମ୍ବାର କୁହାଯାଉଛି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ, ଏ କଥା ମଧ୍ୟ କୁହାଯାଇଛି। ଏବଂ ଚଣ୍ଡୀରେ ମଧ୍ୟ ସେ ଶ୍ଲୋକ କୁହାଲା, ରୋଗାନ ଶେଷାନ ପହଂସି ତୁଷ୍ଟରୁଷ୍ଠାତୁ କାମାନ ସକଳାନ ଭୀଷ୍ଟମ ତ୍ୱାମାଶ୍ରିତାନମ ନବିପନ୍ନରାଣମ ତ୍ୱାମାଶ୍ରିତାୟ ଶୟତାଂ ପ୍ରୟନ୍ତି। ପ୍ରତ୍ୟେକ ଠାକୁରଙ୍କ ଉଦ୍ଦେଶ୍ୟରେ ନିରୋଗ ରହିବାର ଆମେ ଗୋଟେ ପ୍ରଚେଷ୍ଟା କରୁ ପ୍ରାର୍ଥନା ମାଧ୍ୟମରେ। କିନ୍ତୁ ଯଦି ସ୍ୱାସ୍ଥ୍ୟ ଖରାପ ହେଲା ତାହେଲେ ଆଉ ଚିନ୍ତା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆପଣଙ୍କ ପାଖରେ ଅଛି, ଆଉ ଡର ନାହିଁ, ଡର ନାହିଁ, ଭୟ ନାହିଁ, ଭୟ ନାହିଁ। ବର୍ତ୍ତମାନ ସେ ମହର୍ଗ ସମୟ ଉପସ୍ଥିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ମଞ୍ଚ ଉପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ବଣ୍ଟନ ଆରମ୍ଭ ହେବ ଏବଂ ମୁଁ ସେଇ ହିତାଧିକାରୀମାନଙ୍କର ନାଁ ଏଠି ଘୋଷଣା କରିବି। ଆପଣମାନେ ଆସନ୍ତୁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାନ୍ୟବର ଅତିଥିମାନଙ୍କ ପାଖରୁ ନିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତାଙ୍କର ରଥିମାନେ ଏଠି ଉପସ୍ଥିତ ଅଛନ୍ତି, ତେଣୁ ସେଇମାନଙ୍କ ହାତରୁ ଆପଣମାନେ ଏ କାର୍ଡ ନେବେ। ସନ୍ମତି ଜାନି ଆସନ୍ତୁ, ତାଳି ହୁଳହୁଳି ଦ୍ୱାରା ସ୍ୱାଗତ କରନ୍ତୁ। ବନ୍ଧୁ, ଆପଣଙ୍କର ଜିଲ୍ଲାର ପ୍ରଥମ ହିତାଧିକାରୀ ଏମାନେ, ପରକୁ ପର ସମସ୍ତଙ୍କ ପାଖରେ କାର୍ଡ ପହଞ୍ଚିବ। ମିଜାଇ ସାନ୍ତା, ଏଇପଟକୁ ଯାଆନ୍ତୁ। ମିଜାଇ ସାନ୍ତା ପରେ ପରେ ଏ ଅଦ୍ଭୁତ ଦୃଶ୍ୟ, ମୋ ମା ଆସିଛି ପାହାଡ଼ ଜଙ୍ଗଲ ଘେରା ପରିବେଶରୁ, ଆଜି ଆଉ ସ୍ୱାସ୍ଥ୍ୟ ପାଇଁ ଚିନ୍ତା ନାହିଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କୁଟୁମ୍ବର ମୁରବୀ ଭାବରେ ତାଙ୍କୁ ପ୍ରଦାନ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଚମତ୍କାର କଥା, ସେ ଆପଣମାନଙ୍କୁ ଜୁହାର କରୁଛନ୍ତି। ହୁଳୁହୁଳି ମାଧ୍ୟମରେ ସ୍ୱାଗତ ଜଣାନ୍ତୁ ମୋ ମାକୁ, ସନ୍ମତି ଜାନି ମା। ମିଜାଇ ସାନ୍ତା ଆମର ପରବର୍ତ୍ତୀ ହିତାଧିକାରିଣୀ, ମୁଁ ଅନୁରୋଧ କରିବି ଆସନ୍ତୁ, ଆସନ୍ତୁ, ମଞ୍ଚ ଉପରକୁ ଆସନ୍ତୁ। ଏବଂ ଇଏ ଖୁସିର ଦିନ ସମ୍ପୂର୍ଣ୍ଣ କୋରାପୁଟ ପାଇଁ ଏବଂ ଆପଣମାନଙ୍କର ହୁଳୁହୁଳି ଏବଂ ଆପଣମାନଙ୍କର ତାଳି ନିଶ୍ଚିତ ଭାବରେ ପ୍ରକମ୍ପିତ କରିବ। ପରେ ପରେ ଭଗବତୀ ପୂଜାରୀ, ଏଇଠି ଠିଆ କରନ୍ତୁ ଜଣେ। ମଦନ ଜଲା, ଭଗବତୀ ପୂଜାରୀ, ଭଗବତୀ ପୂଜାରୀଙ୍କ ପରେ ମଦନ ଜଲା। ଏବଂ ଏ ଚମତ୍କାର ଦୃଶ୍ୟ, ବଣ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରୁ ମୋ ମା ମାନେ, ମୋ ଭାଇମାନେ ଏଠି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଗ୍ରହଣ କରୁଛନ୍ତି ଅତିଥିମାନଙ୍କର ହାତରୁ। ମଦନ ଜଲା, ପରବର୍ତ୍ତୀ ସମୟରେ ସୁନା ଦେଇ ପାଙ୍ଗି, ମଦନ ଜଲା, ପରେ ପରେ ସୁନା ଦେଇ ପାଙ୍ଗି, ଏ ଚମତ୍କାର ଦୃଶ୍ୟ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁବନ୍ତି ସ୍ତବୈ ଦିବ୍ୟୈ ବେଦୈ ସାଙ୍ଗ ପଦକ୍ରମ ଉପନିଷଦ ଗାୟନ୍ତିଂ ଜଂ ସାମଗା ଧ୍ୟାନ ଅବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତଂ ଜଂ ଯୋଗିନୋ ଯସ୍ୟଂ ସ୍ତନ୍ନୁ ବିଦୁ ସୁରାସୁରଗଣ ଦେବାୟ ତସ୍ମୈ ନମଃ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଦେବ ଦେବ ଆଶୀର୍ବାଦ କରିଛନ୍ତି। ନିଶାକର କୁଲଦୀପ ପରେ ପରେ ଆସନ୍ତୁ। ତାଙ୍କ ସାଙ୍ଗରେ ତାଙ୍କର ସ୍ତ୍ରୀ ରାଜକୀ ଖରା ମଧ୍ୟ ଆସିଛନ୍ତି। ଇଏ ଗୋଟେ ଚମତ୍କାର ଦୃଶ୍ୟ, ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଆଜି ଗ୍ରହଣ କରୁଛନ୍ତି। ଆଜି ଏ ଭାଇଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଦତ୍ତ ଏ କାର୍ଡ ଅନେକ କାମରେ ଲାଗିବ। ଏବଂ ସନାଇ ମୁର୍ଜା ସେ ମଧ୍ୟ ଆସିଛନ୍ତି। ଇଏ ଭଉଣୀଙ୍କ ପାଇଁ, ଏ ମାଙ୍କ ପାଇଁ ଆପଣମାନଙ୍କର ହୁଳହୁଳି କରତାଳିର ଆବଶ୍ୟକତା ଅଛି ବର୍ତ୍ତମାନ। ଏ ଚମତ୍କାର ଦୃଶ୍ୟ, ଆଜି କୋରାପୁଟ ର ଉନ୍ନତିର ଯୋଉ ସ୍ୱର୍ଣ୍ଣିମ ଅକ୍ଷରରେ ଯାହା କହୁଥିଲେ ପଡ଼ାଲ ଭାଇ, ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସ। ବହୁତ ଆଗକୁ ଯିବ କୋରାପୁଟ, ଏକ ନମ୍ବର ସ୍ଥାନ ଅଧିକାର କରିବ କୋରାପୁଟ, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ଆପଣମାନେ ପ୍ରାକୃତିକ ସମ୍ପଦରେ ଧନୀ ବ୍ୟକ୍ତି ବିଶେଷଗଣ, ଆଜି ସ୍ୱାସ୍ଥ୍ୟ ପାଇଁ ଯେଉଁ ଚିନ୍ତା ଥିଲା ସେ ଚିନ୍ତା ମଧ୍ୟ ଦୂରେଇଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଁ। ବର୍ତ୍ତମାନ କେବଳ ଏ କାର୍ଡ ନୁହେଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଆହୁରି କିଛି ଭେଟି ରଖିଛନ୍ତି। ସେ ଚମତ୍କାର ଘଟଣା, ପାଖାପାଖି 1000 କୋଟି ଟଙ୍କାର ଆପଣମାନଙ୍କ ପାଇଁ, କୋରାପୁଟ ଜିଲ୍ଲା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି ଉପହାର, ପ୍ରକଳ୍ପମାନ ପ୍ରଦାନ କରିଛନ୍ତି। ଏବଂ ତା ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିବାକୁ ଚାହିଁବି, କୋରାପୁଟର ସର୍ବମାନ୍ୟ ଜନନେତା ଯିଏ ଅଛନ୍ତି ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ର, ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ର, ତାଙ୍କର ପ୍ରତିମୂର୍ତ୍ତିର ମଧ୍ୟ ଅନାବରଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ହୁଳହୁଳି କରତାଳି ଦ୍ୱାରା ଇଏ ପ୍ରକଳ୍ପ, ଇଏ ଯେଉଁ ଆଜି ଅନାବରଣ ହେବ, ତାକୁ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଆଜି ରିମୋଟ ଟିପି ଏ ପ୍ରକଳ୍ପ ସବୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଭେଟି ପ୍ରଦାନ କରିବେ। ପାଖାପାଖି 1000 କୋଟି ଟଙ୍କାର ପ୍ରକଳ୍ପ କୋରାପୁଟବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପହାର। ଚମତ୍କାର କଥା, 67ଟି ପ୍ରୋଜେକ୍ଟ ପ୍ରକଳ୍ପ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ପାଖାପାଖି 887 କୋଟି ଟଙ୍କାର ପ୍ରକଳ୍ପ ଏବଂ ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ 45ଟି ପ୍ରକଳ୍ପ, 183 କୋଟି ଟଙ୍କା, ପାଖାପାଖି ସର୍ବମୋଟ 1000 କୋଟି ଟଙ୍କାର ପ୍ରକଳ୍ପ ଆପଣମାନଙ୍କ ଉଦ୍ଦେଶ୍ୟରେ ଆଜି ଭେଟି ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁଣି ଥରେ ଗୋଟେ ହୁଳହୁଳିର ଆବଶ୍ୟକତା ଅଛି, କରତାଳିର ଆବଶ୍ୟକତା ଅଛି। ଏବଂ ଏ ସାଙ୍ଗେ ସାଙ୍ଗେ କୋରାପୁଟର ସର୍ବମାନ୍ୟ ଜନନେତା ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ପ୍ରତିମୂର୍ତ୍ତି ମଧ୍ୟ ଅନାବରଣ ହେଲା। ଇଏ ପୂଜ୍ୟ ପୂଜାର କଥା, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରଦ୍ଧା ସମ୍ମାନର କଥା କୋରାପୁଟବାସୀଙ୍କ ପାଇଁ। ବର୍ତ୍ତମାନ ଗୋଟିଏ କଥା କୁହାଯାଉଛି, ଅସମ୍ଭବ କାମମାନେ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ଭବ କରାଉଛନ୍ତି, କିପରି ଭାବରେ ସ୍ୱପ୍ନ ଦେଖାଉଛନ୍ତି, କିପରି ଭାବରେ ଇଏ ସ୍ୱପ୍ନକୁ ସାକାର କରୁଛନ୍ତି, ଆଜି ସାରା ଭାରତ ବର୍ଷରେ ଏ ଗୋଟିଏ କଥା ଚାରିଆଡ଼େ ସମସ୍ତେ ଆଲୋଚନା କରୁଛନ୍ତି। ଏଠି ଗୋଟିଏ କଥା କହିଦେବାକୁ ଚାହେଁ, କୁହାଯାଇଛି कौन कहता है कि आसमां को चीर नहीं सकते, कौन कहता है कि आसमां को चीर नहीं सकते, तबीयत से एक पत्थर तो उछाल यार। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟେକାଟେ ମାରିଛନ୍ତି ବୋଲି ଆକାଶ ଖଣ୍ଡ ଖଣ୍ଡ ହେଇକି ଆଜି ଓଡ଼ିଶାବାସୀଙ୍କ ପାଦ ତଳେ ପଡ଼ିଛି, ଏଥିରେ କୌଣସି ଦ୍ୱିଧା ନାହିଁ। ଆଗକୁ ଆହୁରି କଥା, ଆହୁରି ପ୍ରକଳ୍ପ, ଆହୁରି ଯୋଜନା, ଆହୁରି ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପଣମାନଙ୍କ ଉଦ୍ଦେଶ୍ୟରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନର କଥା, ତାଙ୍କ ଭଲ ପାଇବାର ବାର୍ତ୍ତା ତାଙ୍କରି ଭାଷାରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଆଜି ସମର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା।
କୋରାପୁଟର ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ବିଶିଷ୍ଟ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ହରିଶ ଚନ୍ଦ୍ର ବକ୍ସିପାତ୍ରଙ୍କ କର୍ମକ୍ଷେତ୍ର କୋରାପୁଟରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ମୁଁ ବହୁତ ଖୁସି। ଏହି ଅବସରରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କୋରାପୁଟ ଆଜି ସଫଳ ଭାବରେ ତାର ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। କୋରାପୁଟ କଫି ଆଜି ଏକ ନୂଆ ବ୍ରାଣ୍ଡ ଭାବରେ ମାର୍କେଟରେ ପହଞ୍ଚିଛି। ଆମର ମା ମାନଙ୍କ ପାଇଁ, ଜନଜାତି ଭାଇ ଭଉଣୀଙ୍କ ପାଇଁ ନୂଆ ସୁଯୋଗ ଆଣିଛି। ଆଗାମୀ 5 ବର୍ଷରେ 5000 ହେକ୍ଟର ଜମିରେ କଫି ପ୍ଲାଣ୍ଟେସନ ପାଇଁ ଆମର ଲକ୍ଷ୍ୟ ରହିଛି। ଜନଜାତି ଭାଇ ଭଉଣୀମାନଙ୍କର ଶିକ୍ଷାର ପ୍ରସାର ଉପରେ ଆମେ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛୁ। ସେହିପରି ଯୋଗାଯୋଗର ଉନ୍ନତି ଓ ନୂଆ ନୂଆ ରୋଜଗାର ସୃଷ୍ଟି ଉପରେ ମଧ୍ୟ ଆମେ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛୁ। କୋରାପୁଟରେ ଆଜି 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଖୁସିର କଥା, କୋରାପୁଟ ଜିଲ୍ଲା ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି। ଜିଲ୍ଲାର 12 ଲକ୍ଷରୁ ଅଧିକ ଲୋକ ଏହି କାର୍ଡ ଦ୍ୱାରା ସହଜରେ ଚିକିତ୍ସା ସେବା ପାଇପାରିବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠ ପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି।
ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂରଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହୃଦୟରୁ ବାହାରି ଆସୁଥିବା ଆପଣଙ୍କର ଜିନ୍ଦାବାଦ ଏବଂ ହୁଳୁହୁଳି ଏବଂ କରତାଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସନ୍ଦେଶ, ଏଇ ଯେଉଁ ବାର୍ତ୍ତା, ଏଇ ଯେଉଁ ଭଲ ପାଇବା ନିଦର୍ଶନ ଆପଣମାନଙ୍କ ପାଇଁ, ତାକୁ ଆପଣ ସ୍ୱାଗତ କଲେ ଏବଂ ଏ ଚମତ୍କାର ପରିବେଶ ଆଜି କୋରାପୁଟ ଜିଲ୍ଲା ପାଇଁ ସୃଷ୍ଟି ହେଇଛି। ଏବଂ ଗୋଟିଏ କଥା ତ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି, ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ। ଏ ଜଣେ ସାଧାରଣ ରାଜନେତାର ଅଭିଭାଷଣ ହେଇ ନପାରେ ବନ୍ଧୁ। ସାଧାରଣ ରାଜନେତାର ଯଥେଷ୍ଟ ଉର୍ଦ୍ଧ୍ୱକୁ ଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜନୀତିଜ୍ଞରୁ ରାଷ୍ଟ୍ରନୀତିଜ୍ଞ ପାଲଟିଛନ୍ତି। ଇଏ ଆମ ପାଇଁ ଗର୍ବ ଗୌରବର ବିଷୟ। ଇଏ ଅଦ୍ଭୁତ କଥା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ। ଏବଂ ରୋଗ, ଶୋକ, କଷ୍ଟ, ଦୁଃଖ, ଭୋକ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅଶିକ୍ଷା, କୁସଂସ୍କାର, ୟା ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଯୁଦ୍ଧ, ଏ ଯେଉଁ ଲଢ଼େଇ, ସେଥିରେ ତାଙ୍କର ଯିଏ ସେନାପତି ଭାବରେ ଅବତୀର୍ଣ୍ଣ ହୋଇଛନ୍ତି ମାନ୍ୟବର 5T secretary V K ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆପଣମାନଙ୍କର ହୁଳହୁଳିର ଆବଶ୍ୟକତା ଅଛି। ତାଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ସାର୍ ଆଜି ସମଗ୍ର ଓଡ଼ିଶାକୁ ରୂପାନ୍ତରୀକରଣ କରିବାର ପ୍ରଚେଷ୍ଟାରେ ଲାଗିଛନ୍ତି। ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଏହାଠୁ ବଡ଼ କଥା କିଛି ନାହିଁ। ମହିଳା ସଶକ୍ତିକରଣର କଥା କହିଲେ ସମଗ୍ର ଭାରତ ବର୍ଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ସଶ୍ରଦ୍ଧାର ସହିତ ସମସ୍ତେ ଉଚ୍ଚାରଣ କରୁଛନ୍ତି। ଆଜି ସେ ମହିଳା ସଶକ୍ତିକରଣର ସ୍ୱରୂପ ଦେଖାଇବାକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି ଆମ ଏପଟ ଅଞ୍ଚଳର, କୋରାପୁଟ ଅଞ୍ଚଳର ଆଦିବାସୀ ଭଉଣୀ ଜଣକୁ, ଏବଂ ସେ ଆଜି ତାଙ୍କର ମନ୍ତ୍ରୀ ମହିଳା ସଶକ୍ତିକରଣର ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ମାନ୍ୟବର ହସ୍ତତନ୍ତ୍ର ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ ମାଧ୍ୟମରେ। ଆପଣମାନଙ୍କ ପାଖକୁ ଅନୁରୋଧ କରିବି ଭଉଣୀ ପଦ୍ମିନୀ ଦିଆନଙ୍କୁ, ମାନ୍ୟବର ମନ୍ତ୍ରୀ ପଦ୍ମିନୀ ଦିଆନଙ୍କୁ, ସେ ଆସି ଆପଣମାନଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ପ୍ରସ୍ତାବ ରଖିବେ ଏଠି। ଜୟ ଜଗନ୍ନାଥ।
ଆଜି କୋରାପୁଟ ଜିଲ୍ଲା ପାଇଁ ବହୁତ ଖୁସିର ଦିନ, ଐତିହାସିକ ଦିନ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ଼ ଶୁଭ ଉଦ୍ଘାଟନର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ 4.5 କୋଟି ଜନମାନସର ନେତା, ନୂତନ ଓଡ଼ିଶାର ନବନିର୍ମାତା, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ମହୋଦୟ ଏବଂ ମାନ୍ୟବର ବିଧାୟକ ତଥା DPC chairman ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ମହୋଦୟ ଏବଂ ମଞ୍ଚ ସାମ୍ନାରେ ସମସ୍ତ ଅଧିକାରୀ ବୃନ୍ଦ ଏବଂ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ବିଭିନ୍ନ ବ୍ଲକରେ ସମସ୍ତ ମନ୍ତ୍ରୀମାନେ ଏବଂ ବିଭିନ୍ନ ମାନ୍ୟବର ବିଧାୟକଗଣ ଏବଂ ମଞ୍ଚ ସାମ୍ନାରେ ସମସ୍ତ ମା ମାଉସୀମାନେ, SHG ଗ୍ରୁପର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମିଡ଼ିଆ ବନ୍ଧୁମାନେ ଏବଂ ଆମର କୋରାପୁଟ ଜିଲ୍ଲାର ଅବଜର୍ଭର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ ଏବଂ ସମସ୍ତଙ୍କୁ ମୋର କୋରାପୁଟ ଜୁହାର ଏବଂ ନମସ୍କାର ଜଣାଉଛି। ଆଜି ଧନ୍ୟବାଦ ଦେବା ପୂର୍ବରୁ ଆପଣମାନଙ୍କୁ ସାର୍ ଗୋଟିଏ କଥା କହିବାକୁ ଚାହେଁ। ବହୁତ ଖୁସି ଲାଗୁଛି, ଯେହେତୁ ଆମ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ସାରା ଓଡ଼ିଶାବାସୀଙ୍କ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯେକୌଣସି ଜାଗାରେ ଆମ ମା ମାନେ ଯାଇପାରୁନଥିଲେ, ଆଗକୁ ଯାଇପାରୁନଥିଲେ, କଥା କହିପାରୁନଥିଲେ, ଆଜି ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ପ୍ରତି ଜାଗାରେ ମା ମାନେ ଆଗକୁ ଯାଇପାରିଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ଦେଖନ୍ତୁ, ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ମା ମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ଯେଉଁକି ଆମମାନେ ପାଇପାରୁଛୁ, ମା ମାନଙ୍କୁ ଅଧିକ ଅଗ୍ରାଧିକାର ଦେଇଛନ୍ତି ବୋଲି ମା ମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଏବଂ ବାପା ଭାଇମାନଙ୍କ ପାଇଁ, ପରିବାର ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନା ମାଧ୍ୟମରେ ଦେଇଛନ୍ତି। ଜନକଲ୍ୟାଣ ଯୋଜନା କରିଛନ୍ତି, ଯେହେତୁ ଆମ ପାଇଁ ବହୁତ ଗର୍ବର କଥା। ଆପଣମାନେ ଯେତେବେଳେ ମେଡ଼ିକାଲକୁ ଯାଆନ୍ତି, ଯେତେବେଳେ ପରିବାର ଅସୁବିଧା ପଡ଼ିଲେ ଆପଣମାନଙ୍କର ପଇସାର ଅଭାବ ପଡ଼ିଥାଏ, ସେତେବେଳେ ଆପଣମାନେ ସାହି ପଡ଼ିଶାରେ ପଇସା ଆଦାୟ କରିବାକୁ ପଡ଼ିଥାଏ ଏବଂ ଜମି ବିକିବାକୁ ପଡ଼ିଥାଏ, ସୁନା ଗହଣା ବିକିବାକୁ ପଡ଼ିଥାଏ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ସୁନ୍ଦର ଯୋଜନା ବାବଦରେ ଆପଣମାନେ ଫ୍ରିରେ, ମାଗଣାରେ ଚିକିତ୍ସା ହେଇ ସୁସ୍ଥ ହେଇ ଘରକୁ ଫେରିପାରିବେ, ଏହି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ। ବହୁତ ସୁନ୍ଦର ଭାବରେ ଶିକ୍ଷା ହଉ ଏବଂ ରାସ୍ତା ହଉ, ସବୁବେଳେ ଗୁରୁତ୍ୱ ଦିଅନ୍ତି ସ୍ୱାସ୍ଥ୍ୟ ପ୍ରତି ଏବଂ ଆମର ସ୍ୱାସ୍ଥ୍ୟ ପ୍ରତି ଏବଂ ଶିକ୍ଷାର ପ୍ରତି। ଆଜି ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ ଏବଂ ଆମ ଶିକ୍ଷାର ବିକାଶ ହେଇପାରିଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ହେଇପାରିଛି। ଗୋଟିଏ କଥା କହିବାକୁ ଚାହେଁ ସାର୍, ମୁଁ ଗୋଟେ ଆଦିବାସୀ ପରିବାରର, ମୁଁ ଗୋଟେ ଚାଷୀ ପରିବାରର ବୋହୂଟିଏ, କୋରାପୁଟ ଜିଲ୍ଲାର ବୋହୂଟିଏ। କହିବାକୁ ଚାହେଁ, ମୁଁ କୌଣସି ରାଜନୀତି ଜାଣିନଥିଲି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ମୋତେ ଏ ସ୍ଥାନରେ ପହଞ୍ଚାଇ ପାରିଛନ୍ତି। କଟପାଟ ନିର୍ବାଚନ ମଣ୍ଡଳୀର ଗୋଟେ ଆଦିବାସୀ ଝିଅକୁ ବିଧାୟିକା କରି ପଠାଇଛନ୍ତି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି କଥା କହିବାକୁ ଶିଖିପାରିଲେ ମା ମାନେ ଯେତେବେଳେ ଯେଉଁ।